ନମସ୍କାର, ସୋସିଆଲ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 23 ତାରିଖ, ଗୁରୁବାର। 12ଟି ମୁଖ୍ୟ ଖବର ଜାଣିବା ଆମର ଏ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ। ଖବର ନମ୍ବର 1, ପଞ୍ଚାୟତରେ ପଶିବେନି କରୋନା, ଶପଥ ନେଲେ ସରପଞ୍ଚ। କରୋନା ମୁକାବିଲା ପାଇଁ ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19ର ପରିଚାଳନା ନେଇ ସରପଞ୍ଚମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାର ମୁଖ୍ୟମନ୍ତ୍ରୀ ଆଜି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ସରପଞ୍ଚମାନଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମମାନଙ୍କରେ ଲୋକଙ୍କୁ କରୋନା ସମ୍ପର୍କରେ ଅବଗତ କରିବା ସହ ଏହାକୁ ରୋକିବା ନେଇ ପଦକ୍ଷେପ ନେବାକୁ ସରପଞ୍ଚମାନେ ଶପଥ ପାଠ କରିଛନ୍ତି। ତୃଣମୂଳ ସ୍ତରରେ କରୋନାକୁ ଉପାଡ଼ି ଫୋପାଡ଼ିବାକୁ ଏହି ଯୁଦ୍ଧରେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ସାମିଲ କରିଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସବିଶେଷ ତଥ୍ୟ ନେବାକୁ ସରପଞ୍ଚ ଶପଥ ନେଇଛନ୍ତି। ଏହା ସହ ପଞ୍ଚାୟତରେ କରୋନା ପଶିବାକୁ ଦେବେ ନାହିଁ ବୋଲି ଶପଥ କରିଛନ୍ତି। ରାଜ୍ୟରେ ମୋଟ 6798 ପଞ୍ଚାୟତରେ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ଆଲୋଚନା ହୋଇଛି। ପୂର୍ବରୁ କରୋନା ମୁକାବିଲା କ୍ଷେତ୍ରରେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ହ୍ୱାଟ୍ସଆପ୍ ଆପ୍ରେ ଆରମ୍ଭ ହେଲା କୋଭିଡ ହେଲ୍ପ ଡେସ୍କ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି WhatsApp app Covid help desk, ଯେଉଁଥିରେ ଲୋକଙ୍କୁ ରାଜ୍ୟର କରୋନା ସମ୍ପର୍କିତ ସମସ୍ତ ତଥ୍ୟ ମିଳିପାରିବ। ଏହା ବ୍ୟତୀତ ଏଥିରେ ଦେଶର ଅନ୍ୟ ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ତଥ୍ୟ ଉପଲବ୍ଧ ରହିଛି। ଏଥି ନିମନ୍ତେ ଇଚ୍ଛୁକ ଲୋକ state-board.odisha.gov.inକୁ ଯାଇ ସମସ୍ତ ତଥ୍ୟ ହାସଲ କରିପାରିବେ। ଯଦି ଆପଣ ଏହି ତଥ୍ୟକୁ ହ୍ୱାଟ୍ସଆପ୍ ଆପ୍ରେ ପାଇବାକୁ ଚାହୁଁଛନ୍ତି, ତେବେ ଏ ନେଇ ବ୍ୟବସ୍ଥା ବି ରହିଛି। ହ୍ୱାଟ୍ସଆପ୍ରେ ଅପସନ୍କୁ କ୍ଲିକ୍ କରିବା ପରେ ଏହା ଆପଣଙ୍କୁ ହ୍ୱାଟ୍ସଆପ୍ ଆପ୍ ସହ ସଂଯୋଗ ହେବ। ଆପଣ ହାଏ ପଠାଇବା ପରେ ପରବର୍ତ୍ତୀ ତଥ୍ୟ ଆପଣଙ୍କୁ ମିଳିବ। ଏହା ବ୍ୟତୀତ ସିଧାସଳଖ 9000 93379 29000ରେ ହାଏ ପଠାଇବା ପରେ ମଧ୍ୟ ଆପଣଙ୍କୁ ଏନେଇ ସବୁ ତଥ୍ୟ ମିଳିପାରିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସବିଶେଷ ତଥ୍ୟ ଦେଇଛନ୍ତି। ଖବର ନମ୍ବର 3, 5 ଦିନରେ ସ୍କୁଲ ପିଲା ପାଖରେ ବହି ପହଞ୍ଚାଅ। ସମଗ୍ର ରାଜ୍ୟରେ ଲକଡାଉନ କଟକଣା ଲାଗୁ ହୋଇଥିବାରୁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଏପରି ସମୟରେ ଘରେ ରହି ପିଲାମାନେ ଯେପରି ପାଠ ପଢ଼ିପାରିବେ, ସେଥିପ୍ରତି ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ 5 ଦିନ ମଧ୍ୟରେ ପିଲାମାନଙ୍କ ପାଖରେ ସ୍କୁଲ ବହି ପହଞ୍ଚାଇବାକୁ କୁହାଯାଇଛି। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଡିଓ ଓ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥି ନିମନ୍ତେ ଅଭିଭାବକଙ୍କୁ ସ୍କୁଲ ଡାକି ବହି ଦିଆଯିବାକୁ କୁହାଯାଇଛି, ନଚେତ୍ ଘରକୁ ଯାଇ ପିଲାଙ୍କ ନିକଟରେ ବହି ଦେବାକୁ ପରାମର୍ଶ ଦିଆଯାଇଛି। ବହି ବାଣ୍ଟିବା ବେଳେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ହଟସ୍ପଟ୍ ଓ କଣ୍ଟେନମେଣ୍ଟ ଜୋନ୍ରୁ କିନ୍ତୁ ବହି ନ ବାଣ୍ଟିବାକୁ ପରାମର୍ଶ ଦିଆଯାଇଛି। ଖବର ନମ୍ବର 4, ଜିଓରେ ଫେସବୁକ୍ ନିବେଶ କଲା 43,574 କୋଟି। କରୋନା ମହାମାରୀ ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରି, ଜିଓ ପ୍ଲାଟଫର୍ମ ଏବଂ ଫେସବୁକ୍ ମଧ୍ୟରେ ଏକ ବଡ଼ ଚୁକ୍ତି ହୋଇଛି। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଜିଓରେ ଜୁକରବର୍ଗଙ୍କ ଫେସବୁକ୍ 43,574 କୋଟି ଟଙ୍କା ନିବେଶ କରିବ ବୋଲି ଜଣାପଡ଼ିଛି, ଯାହାକି ଜିଓର ମୋଟ ଅଂଶଧନର 9.99%। ଜିଓ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏହି ସୂଚନା ଦେଇଛି। ଫେସବୁକ୍ ଜିଓ ପ୍ଲାଟଫର୍ମରେ ନିବେଶ କରିବା ପରେ ଜିଓର ମୂଲ୍ୟ 4.62 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ସ୍ୱଳ୍ପ ପୁଞ୍ଜିନିବେଶ କ୍ୟାଟେଗୋରୀ ଜରିଆରେ ଯଦି ଦେଖିବା, ଏଫ୍ଡିଆଇ ଜରିଆରେ ଏହା ହେଉଛି ସର୍ବାଧିକ ପୁଞ୍ଜି ନିବେଶ। ଭାରତ ଏବଂ ଆମେରିକାର ଦୁଇ ପ୍ରମୁଖ ଡିଜିଟାଲ କମ୍ପାନୀ ପରସ୍ପର ମଧ୍ୟରେ ଡିଲ୍ କରିବା ପରେ ଆଗାମୀ ଦିନରେ ରୋଜଗାର ଏବଂ ବିଜନେସ୍ ବଢ଼ିବ ବୋଲି ଆଶା ରହିଛି। ଫେସବୁକ୍ କହିଛି, ଭାରତରେ ଫେସବୁକ୍ ବ୍ୟବସାୟ କରୁଛି। ଜିଓରେ ପୁଞ୍ଜିନିବେଶ କରିବା ପରେ ଏହା ଭାରତ ଏବଂ ତାଙ୍କ କମ୍ପାନୀ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବ। ଭାରତରେ ଜିଓ ଡିଜିଟାଲ ପ୍ଲାଟଫର୍ମରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏଥିପାଇଁ ଆମେ ଉତ୍ସାହିତ ରହିଛୁ। 4 ବର୍ଷରେ ରିଲାଏନ୍ସ ଜିଓ 38 କୋଟିରୁ ଅଧିକ ଗ୍ରାହକ ପାଇବାର ସଫଳ ହୋଇଛି। ଏଥିପାଇଁ ଜିଓ ଜରିଆରେ ଭାରତର ଅତି ନିକଟତର ହେବାକୁ ଚାହୁଁଛି ଫେସବୁକ୍। 24 ମାର୍ଚ୍ଚରେ ଫେସବୁକ୍ ଜିଓରେ ପୁଞ୍ଜି ନିବେଶ ପାଇଁ ଚିନ୍ତା କରୁଥିଲେ ବୋଲି ଜଣାପଡ଼ିଛି। ଖବର ନମ୍ବର 5, ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିପାତ। ସାରା ଦୁନିଆ ନଜର ଏବେ ମହାମାରୀ କରୋନା ଉପରେ, ହେଲେ ଆତଙ୍କବାଦୀଙ୍କ ନଜର ଏବେ କାଶ୍ମୀର ଉପରେ। ଦକ୍ଷିଣ କାଶ୍ମୀରର ସୋପିଆନାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ବୁଧବାର ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ସହିତ ମେଲହୁରା ଓ ସୋପିଆନାରେ ଗୁଳି ବିନିମୟ ହୋଇଥିଲା ବୋଲି ଜମ୍ମୁ କାଶ୍ମୀର ପୁଲିସ ସୂଚନା ଦେଇଛି। ଆତଙ୍କବାଦୀଙ୍କ ପରିଚୟ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିବାର ସୂଚନା ରହିଛି।
ମଙ୍ଗଳବାର ରାତିରେ ସୋଫିଆନର ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ମିଳିତ ଅଭିଯାନରେ କୋର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ସିଏସ୍ଓର ହୋଇଥିଲା। ଏହାପରେ ସୋଫିଆନର ମେହଲୁରାରେ ଲୁଚି ରହିଥିବା ଆତଙ୍କବାଦୀ ସିଏସ୍ଏସ୍ଓକୁ ଉପରକୁ ଗୁଳିଚାଳନା ହୋଇଥିଲା ବୁଧବାର ସକାଳେ। କିନ୍ତୁ ପ୍ରଥମେ ଦୁଇ ଆତଙ୍କବାଦୀ, ପରେ ଆଉ ଦୁଇ ଆତଙ୍କବାଦୀ ଏନକାଉଣ୍ଟର ନିପାତ ହୋଇଥିଲେ। ସୁରକ୍ଷା ଦୃଷ୍ଟିରେ ସିଏସ୍ଏସ୍ଓ ଦ୍ୱାରା ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନ କରାଯାଇଛି। ସୂଚନାଯୋଗ୍ୟ, ଚଳିତ ମାସ ଆରମ୍ଭରେ ଶ୍ରୀନଗର କୁପୱାଡ଼ା ଜିଲ୍ଲାରେ ଥିବା କେରନ ସେକ୍ଟରରେ ଆତଙ୍କବାଦୀ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବା ବେଳେ ଯବାନମାନେ ପାଞ୍ଚ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। 48 ଘଣ୍ଟା ଧରି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏଥିରେ ନଅ ଆତଙ୍କବାଦୀ ନିପାତ ହୋଇଥିଲେ। ସେହିପରି ଚାରି ଯବାନ ଆହତ ହୋଇ ଚିକିତ୍ସାଧୀନ ଥିଲାବେଳେ ପରବର୍ତ୍ତୀ ସମୟରେ ଶହୀଦ ହୋଇଥିଲେ। ଖବର ନମ୍ବର 6, ବାସୁଦେବପୁରର ନଅଟି ପଞ୍ଚାୟତ ଏବେ କଣ୍ଟେନମେଣ୍ଟ ଜୋନ୍। ଭଦ୍ରକ ଜିଲ୍ଲାର ପୁଣି ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ବାସୁଦେବପୁର ବ୍ଲକର। ଏହା ସହିତ ଏହି ବ୍ଲକରେ କରୋନା ଆକ୍ରାନ୍ତ ସଂଖ୍ୟା 6କୁ ବୃଦ୍ଧି ପାଇଥିବା ବେଳେ ଏହାର ନଅଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନଅଟି ପଞ୍ଚାୟତରେ 22ଟି ଗାଁକୁ ଚାରିଟି ଜୋନ୍ରେ ଭାଗ କରି କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଜୋନ୍ 1ରେ ପଦ୍ମପୁର, ଲୁଙ୍ଗା, ସୁଗ ଓ ଏରତାଳ ପଞ୍ଚାୟତ ରହିଛି। ଜୋନ୍ 2ରେ ଖରିଡ଼ା, ବିନାୟକପୁର ଓ ଗୁଆଗାଡ଼ିଆ ପଞ୍ଚାୟତ ରହିଛି। ସେହିପରି ଜୋନ୍ 3ରେ ଲକ୍ଷ୍ମୀଦାସପୁର ଓ ବାଲି, ଜୋନ୍ 3ରେ ଲକ୍ଷ୍ମୀଦାସପୁର ଓ ବାଲିମେଦ ପଞ୍ଚାୟତ ରହିଥିବା ବେଳେ ଜୋନ୍ 4ରେ ଅଧୁଆନା ପଞ୍ଚାୟତ ରହିଛି। ଏବେ ସମ୍ପୃକ୍ତ ଅଞ୍ଚଳକୁ କେହି ଯାଇପାରିବେନି କି କେହି ସେଟା ଆସିପାରିବେ ନାହିଁ। ସମ୍ପୃକ୍ତ ଅଞ୍ଚଳକୁ ଲୋକଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ, କେବଳ ବାସୁଦେବପୁର ବ୍ଲକର ଛଅ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କୁ ମିଶାଇ ଭଦ୍ରକ ଜିଲ୍ଲାରେ ମୋଟ 11 ଜଣଙ୍କୁ ଚିହ୍ନଟ କରାଯାଇଛି। ସେହିପରି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣ ସୁସ୍ଥ ହୋଇଛନ୍ତି। 51 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେବାର ଲାଗିଛି। ଏବେ ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 7, ଆରୋଗ୍ୟ ଆପ୍ ଜରିଆରେ ତିନି କରୋନା ସନ୍ଦିଗ୍ଧ ଚିହ୍ନଟ। କରୋନା ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଆରୋଗ୍ୟ ଆପ୍ରେ ତିନି ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିଛନ୍ତି। ଏହି ତିନି ଆକ୍ରାନ୍ତ ଉତ୍ତରପ୍ରଦେଶର। ଏମାନଙ୍କୁ ଏବେ କରୋନା ଟେଷ୍ଟ ହୋଇଛି, ରେଜଲ୍ଟ ଆସିନାହିଁ। ଏହି ତିନି ସନ୍ଦିଗ୍ଧ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିଥିଲେ। ଆପ୍ ଡାଉନଲୋଡ୍ କରିବା ପରେ ଆବଶ୍ୟକ ତଥ୍ୟ ପୂରଣ କରିଥିଲେ, ଯାହାକି ଜଣାଇଥିଲେ ଯେ ଏହି ତିନି କରୋନା ଆକ୍ରାନ୍ତଙ୍କ ସ୍ପର୍ଶରେ ଆସିଥାଇପାରନ୍ତି। ଯେହେତୁ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଥିଲା, ତେଣୁ ଆପେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ସୂଚନା ଦେଇଥିଲା। ଏହାପରେ ଉତ୍ତରପ୍ରଦେଶ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଅବଗତ କରାଇଥିଲେ। କେନ୍ଦ୍ର ସରକାର ପାଖରୁ ତିନି କରୋନା ସନ୍ଦିଗ୍ଧ ନାମ, ଠିକଣା ଓ ଫୋନ୍ ନମ୍ବର ଜଣାପଡ଼ିବା ପରେ ସ୍ୱାସ୍ଥ୍ୟକର୍ମୀଙ୍କୁ ସେମାନଙ୍କ ନିକଟକୁ ପଠାଯାଇଥିଲା ବୋଲି ଉତ୍ତରପ୍ରଦେଶର ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ଅଧିକାର ଡକ୍ଟର ନରେନ୍ଦ୍ର ଅଗ୍ରୱାଲ କହିଛନ୍ତି। ଦେଶର କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଯଦି ଲୋକମାନେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବେ, ତାହେଲେ କରୋନା ଆକ୍ରାନ୍ତ ସଂଖ୍ୟା ଖୁବ୍ ଶୀଘ୍ର ଚିହ୍ନଟ କରାଯାଇପାରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଖବର ନମ୍ବର 8, 24 ଘଣ୍ଟାରେ କରୋନା ନେଲା 50 ଜୀବନ। 24 ଘଣ୍ଟାରେ ଦେଶରେ 1383 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 50 ଜଣଙ୍କର ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତ ସଂଖ୍ୟା ମିଶାଇ ଦେଶରେ ଏଯାବତ୍ 19,986 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଦେଶରେ ଏହି ମହାମାରୀ 640 ଜଣଙ୍କର ମୃତ୍ୟୁ ଘଟିଛି। 15,474 ଜଣ ଚିକିତ୍ସା ହେଉଥିବା ବେଳେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରେ 77 ଜଣ ବିଦେଶୀ କରୋନା ଆକ୍ରାନ୍ତ ରହିଛନ୍ତି। 24 ଘଣ୍ଟା ମଧ୍ୟରେ 640 କରୋନା ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ ମୋଟ 3869 ଜଣ ଡିସଚାର୍ଜ ହୋଇଛନ୍ତି। ମହାରାଷ୍ଟ୍ରରେ 5481 ଜଣ ଏଯାବତ୍ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 251 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ପରେ ଗୁଜୁରାଟରେ ସର୍ବାଧିକ 90 ଜଣଙ୍କର ମୃତ୍ୟୁ ଘଟିଛି। 2178 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିପରି ଦିଲ୍ଲୀରେ ଏଯାବତ୍ 2157 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 47 ଜଣଙ୍କର ଏଯାବତ୍ ମୃତ୍ୟୁ ଘଟିଛି। ରାଜସ୍ଥାନରେ 1659 ଜଣଙ୍କ କରୋନା ଆକ୍ରାନ୍ତ ହୋଇଥିବା ବେଳେ 25 ଜଣଙ୍କର ମୃତ୍ୟୁ ଘଟିଛି। ତାମିଲନାଡୁରେ 1596 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 18 ଜଣଙ୍କର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶରେ 1552 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 76 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 9, ଭିସା ନିୟମ ଉଲ୍ଲଂଘନ କରି ଭାରତରେ 619 ବିଦେଶୀ ନାଗରିକ ଗିରଫ। ମହାମାରୀ କରୋନା ଭାଇରସ ପାଇଁ ଦେଶରେ ଆରମ୍ଭ ହୋଇଥିବା ଲଢ଼େଇ ମଧ୍ୟରେ ଏଯାବତ୍ ଭାରତରେ ବେଆଇନ ଭାବେ ରହୁଥିବା ପ୍ରାୟ 619 ଜଣ ବିଦେଶୀ ନାଗରିକଙ୍କୁ ପୋଲିସ ଗିରଫ କରିସାରିଲାଣି। ଗତକାଲି ରାତିରେ ପୋଲିସ ଆଇପିସି ସଂକ୍ରମଣ ରୋଗ ଆଇନ ବିଦେଶୀ ଆଇନ ଉଲ୍ଲଂଘନ ଘଟଣାରେ 16 ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରିଛି। ଏମାନେ ସମସ୍ତେ ଭିସା ନିୟମ ଉଲ୍ଲଂଘନ କରିଥିବା ସୂଚନା ମିଳିଛି। ଗିରଫ 619 ବିଦେଶୀ ନାଗରିକ ମଧ୍ୟରେ ଅଧିକାଂଶ ଗତ ମାସରେ ଦିଲ୍ଲୀରେ ଆୟୋଜିତ ତବଲିଗ ଜମାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉତ୍ତରପ୍ରଦେଶରେ ସର୍ବାଧିକ 341 ଜଣ ବିଦେଶୀ ନାଗରିକ ଗିରଫ ହୋଇଥିବା ବେଳେ ଜଣ ମହାରାଷ୍ଟ୍ରରେ ଗିରଫ ହୋଇଛନ୍ତି। ବିହାରରେ 66 ଜଣ ଓ କର୍ଣ୍ଣାଟକରେ 34 ଜଣ ଓ ଝାଡ଼ଖଣ୍ଡରେ 21 ଜଣ ଗିରଫ ହୋଇଛନ୍ତି। ତେଲେଙ୍ଗାନାରେ 28 ଜଣ, ତାମିଲନାଡୁରେ 72 ଜଣ, ମଧ୍ୟପ୍ରଦେଶରେ 65 ଜଣ ବିଦେଶୀ ନାଗରିକଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଥିଲେ ହିଁ କାହାକୁ ଗିରଫ କରାଯାଇପାରିନଥିଲା। ଗତକାଲି ପ୍ରୟାଗରାଜରେ ଗିରଫ ହୋଇ 16 ବିଦେଶୀ ନାଗରିକଙ୍କୁ ନୈନି ଜେଲରେ ଥିବା ଆଇସୋଲେସନ ୱାର୍ଡ ରଖାଯାଇଛି। ଏହି ବିଦେଶୀ ନାଗରିକଙ୍କ ସହ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ଜଣେ ପ୍ରଫେସରଙ୍କୁ ମଧ୍ୟ ଗିରଫ କରାଯାଇଛି। ଉତ୍ତରପ୍ରଦେଶରୁ ଗିରଫ ହୋଇଥିବା 341 ଜଣଙ୍କ ମଧ୍ୟରୁ 85% ହେଉଛନ୍ତି ବାଂଲାଦେଶ ନାଗରିକ। ଖବର ନମ୍ବର 10, ମେ 3 ଯାଏ ବନ୍ଦ ରହିବ ବିଶ୍ୱବିଦ୍ୟାଳୟ। ଲକଡାଉନରେ ବି ଖୋଲିବ ବିଶ୍ୱବିଦ୍ୟାଳୟ। କିଛି କଟକଣା ରହିବ, ତା ଭିତରେ କାମ ଚାଲିବ। ଗତକାଲି ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ବିଜ୍ଞପ୍ତିକୁ ଗୋଟିଏ ଦିନ ନ ବିତୁଣୁ ବିଭିନ୍ନ ଆଡ଼ୁ ପ୍ରତିବାଦ ଓ ବିରୋଧ ହେବା ପରେ ପୁଣି ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ପୁଣି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ପ୍ରଥମେ କୌଣସି ବିଜ୍ଞପ୍ତି ପ୍ରକାଶ ନକରି ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ନେଇ ଗଠନ ହୋଇଥିବା ହ୍ୱାଟ୍ସଆପ୍ ଆପ୍ ଗ୍ରୁପରେ କହିଥିଲେ ଯେ ବିଶ୍ୱବିଦ୍ୟାଳୟରେ ଏବେ ଖୋଲ ନାହିଁ। ମେ 3 ତାରିଖରେ ଲକଡାଉନ ଶେଷ ହେବା ଯାଏଁ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ପ୍ରଫେସର କି କର୍ମଚାରୀ କେହି ବିଶ୍ୱବିଦ୍ୟାଳୟ ଆସିବେ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏ ନେଇ ବିଶ୍ୱବିଦ୍ୟାଳୟର କୁଳ ସଚିବମାନେ ନିଜ ସ୍ତରରେ ବିଜ୍ଞପ୍ତି ଜାରି କରିବେ ବୋଲି ସଚିବ ସ୍ପଷ୍ଟ କରିଥିଲେ। ତେବେ ଖୋଲା ରଖିବାକୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇ ନଥିବାରୁ କିଛି କୁଳ ସଚିବ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କେଉଁ ଆଧାରରେ ନିଷ୍ପତ୍ତି ବଦଳାଇଲେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରିବେ, ଏହାକୁ ନେଇ ଚିନ୍ତାରେ ପଡ଼ିଲେ ଏବଂ ବିଭାଗର ହସ୍ତକ୍ଷେପ ଲୋଡ଼ିଥିଲେ। ଶେଷରେ ବିଭାଗୀୟ ସଚିବ ଶ୍ରୀ ମିଶ୍ର ଆଜି ଅପରାହ୍ନରେ ବାଧ୍ୟ ହୋଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ଶ୍ରୀ ମିଶ୍ର ଜାରି କରିଥିବା ବିଜ୍ଞପ୍ତିରେ କହିଛନ୍ତି ଯେ ଏପ୍ରିଲ 20ରେ ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ଆଧାରରେ ମେ 3 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ତେବେ ଯଦିଓ କୌଣସି ଅତ୍ୟାବଶ୍ୟକ କାର୍ଯ୍ୟ ଥିବ, ତେବେ କୁଳପତି group A, teaching, non teaching, group B, group C, group D କର୍ମଚାରୀଙ୍କୁ ସାମିଲ କରିପାରିବେ। ଅତ୍ୟାବଶ୍ୟକ କାମ ପାଇଁ ଯେଉଁଦିନ ବିଶ୍ୱବିଦ୍ୟାଳୟ ଖୋଲିବ, ସେଦିନ ମୋଟ କର୍ମଚାରୀ 10% ଆସିବେ। ତାଠାରୁ ଅଧିକ କର୍ମଚାରୀ ଯେମିତି ନ ଆସନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନିମନ୍ତେ ଏହି ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଖବର ନମ୍ବର 11, ଟ୍ରାନ୍ସଫର୍ମର ମରାମତି ବେଳେ କରେଣ୍ଟ ଆସିଗଲା, ଖୁଣ୍ଟ ଉପରେ ଠିକା ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ବିଦ୍ୟୁତ ବିଭାଗ ଚରମ ଦୟନୀୟତା ଯୋଗୁଁ ଆଜି ଚୌଦ୍ୱାରରେ ଜଣେ ଠିକା ଶ୍ରମିକଙ୍କ ବିଦ୍ୟୁତ ଖୁଣ୍ଟ ଉପରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହାକୁ ନେଇ ବିଦ୍ୟୁତ ଶ୍ରମିକ, କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦ ଉକ୍ତ ଶ୍ରମିକଙ୍କ ମୃତଦେହକୁ ରଖି ସ୍ଥାନୀୟ ଲୋକେ ସେସୁ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦୀର୍ଘ 10 ଘଣ୍ଟା ଧରି ଚୌଦ୍ୱାର ଓଟିଏମ୍ ଫିଡର ବିଦ୍ୟୁତ ଯୋଗାଣ ବନ୍ଦ ରହିଛି। ଦାୟିତ୍ୱହୀନତା ପାଇଁ ସେସୁ ପକ୍ଷରୁ ଜଣେ ଲାଇନମ୍ୟାନଙ୍କୁ ନିଲମ୍ବନ କରାଯାଇଛି। କଟକ ଉପଜିଲ୍ଲାପାଳ ଶୁଭାଂଶୁ ଶେଖର ମିଶ୍ର ଓ ବରିଷ୍ଠ ଅଧିକାରୀଙ୍କ ସମେତ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ହସ୍ତକ୍ଷେପ ଓ କ୍ଷତିପୂରଣ ଘୋଷଣା ପରେ ଦୀର୍ଘ 7 ଘଣ୍ଟା ପରେ ଶବ ଉଠିଛି। ଖବର ମୁତାବକ, ଚୌଦ୍ୱାର ସେସୁ ସବ୍ ଡିଭିଜନର ଠିକା ଶ୍ରମିକ ଭାବେ କାର୍ଯ୍ୟରତ ଓଟିଏମ୍ କଲୋନୀର 8 ନମ୍ବର ୱାର୍ଡର ଅକ୍ଷୟ ଭୂୟାଁ, ଯାହାଙ୍କର ବୟସ 30 ବର୍ଷ ହେବ, ଆସନ୍ତାକାଲି ଅପରାହ୍ନ 2ଟା ସମୟରେ ଚୌଦ୍ୱାର ଗ୍ରାମ 2 ନମ୍ବର ୱାର୍ଡ ସ୍ଥିତ ବନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଥିବା 11 କେବି ଟ୍ରାନ୍ସଫର୍ମର ଉପରେ ଚଢ଼ି ମରାମତି କରୁଥିଲେ। ଏହି ସମୟରେ ହଠାତ୍ ଗ୍ରିଡରୁ କରେଣ୍ଟ ଆସିଯିବାରୁ ଅକ୍ଷୟଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଆଘାତ ଏତେ ଶକ୍ତ ଥିଲା ଯେ ଖୁଣ୍ଟ ଉପରେ ଛଟପଟ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଏହି 11 କେବି ଓଟିଏମ୍ ଫିଡର ଟ୍ରାନ୍ସଫର୍ମର ସଂଯୋଗ କରିଥିବା ଚୌଦ୍ୱାର ନଖରା ଲାଇନର ଖରାପ ଥିବାରୁ ଜାତୀୟ ମୁଣ୍ଡାମାଳ ଛକ ନିକଟରେ 11 କେବି ବିଦ୍ୟୁତ ଖୁଣ୍ଟରେ ମହାନ୍ତି ଖୁଣ୍ଟ ଉପରେ ଚଢ଼ି ମରାମତି କରୁଥିଲେ। କରେଣ୍ଟ ଆସିଯିବାରୁ ସେ ମଧ୍ୟ ଖୁଣ୍ଟରୁ ତଳକୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ। ଖବର ପ୍ରଚାରିତ ହେବା ପରେ କ୍ଷଣି ବିଦ୍ୟୁତ ସଂଯୋଗ କାଟି କର୍ମଚାରୀ ଓ ଶ୍ରମିକମାନେ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରାନ୍ସଫର୍ମର ନିକଟରେ ଜମା ହୋଇ ଯାଇଥିଲେ। ଅକ୍ଷୟ ତଳକୁ ଅଣାଯିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାକୁ ନେଇ କର୍ମଚାରୀ ଓ ଶ୍ରମିକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଚୌଦ୍ୱାର ପୋଲିସ ଅକ୍ଷୟଙ୍କ ମୃତଦେହ କଟକ ବଡ଼ ଡାକ୍ତରଖାନାକୁ ନେଇ ବ୍ୟବଚ୍ଛେଦ କରାଇବା ପାଇଁ ଅକ୍ଷୟ ରହୁଥିବା ଓଟିଏମ୍ କଲୋନୀର କିଛି ବାସିନ୍ଦା କ୍ଷତିପୂରଣ ଦାବିରେ ଅକ୍ଷୟଙ୍କ ମୃତଦେହ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ରଖି ଆନ୍ଦୋଳନ କରିଥିଲେ। ପରିବାରର ଉକ୍ତ କ୍ଷତିପୂରଣ ସହ ସମ୍ପୃକ୍ତ ସହକାରୀ ଯନ୍ତ୍ରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ମୃତ ଅକ୍ଷୟଙ୍କ ପତ୍ନୀ ଓ 7 ମାସର ଏକ ପୁତ୍ର ଅଛନ୍ତି। ସେ ଚୌଦ୍ୱାର ସେସୁ ବିଭାଗର ମିଟର ରିଡିଂ ଓ କଲେକ୍ସନ ଦାୟିତ୍ୱ ନେଉଥିବା ବେଳେ ୱିନକନ୍ ସଂସ୍ଥା ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଏତେ ସବୁ ଘଟିବା ପରେ ବି ଚୌଦ୍ୱାର ସେସୁର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। କେବଳ ଉକ୍ତ ସ୍ଥାନରେ କାର୍ଯ୍ୟରତ ଲାଇନମ୍ୟାନ୍ ମଳୟ ନାୟକଙ୍କୁ ସେସୁ ନିଲମ୍ବନ କରିଥିବା ବେଳେ ବରିଷ୍ଠ ନିର୍ବାହୀ ଯନ୍ତ୍ରୀ ଅମରଜିତ ପଟ୍ଟନାୟକ ସୂଚନା ଦେଇଛନ୍ତି। ମଳୟ ନିଜେ ଖୁଣ୍ଟରେ ଚଢ଼ି ଅକ୍ଷୟଙ୍କୁ ଚଢ଼ାଇଥିବାର ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସୂଚନା ଦେଇଛନ୍ତି।
ତେବେ ଏହାପରେ ମଧ୍ୟ ଲୋକଙ୍କ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଖବର ପାଇ ଉପଜିଲ୍ଲାପାଳ ସୁଭାଷ କୁମାର ମିଶ୍ର, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ତହସିଲଦାର ନିରଞ୍ଜନ ବେହେରା, ଏସ୍ପି ଅମରେନ୍ଦ୍ର ପଣ୍ଡା, ଆଇସିସିଆଇ ପଦ୍ମନାଭ ପ୍ରଧାନ ମୁଖ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ବୁଝାସୁଝା, କ୍ଷତିପୂରଣ ପରେ ରାସ୍ତା 8ଟା ବେଳେ ଶବ ହଟାଇଥିଲେ। ପରିବାରକୁ ସେସୁ ପକ୍ଷରୁ 1 ଲକ୍ଷ ଟଙ୍କା ପାଣ୍ଠିରୁ 30,000 ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଥିବା ବେଳେ ଚୌଦ୍ୱାର ସେସୁର କୌଣସି ଅଧିକାରୀ ଥିବା ବେଳେ ଚାରିବାଟିଆ ସେସୁର ସହକାରୀ ଯନ୍ତ୍ରୀ ସନ୍ତୋଷ ମହାପାତ୍ର ଏହି ସହାୟତା ପାଇଁ କହିଥିଲେ। ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ ସହଯୋଗରେ ଅକ୍ଷୟଙ୍କ ମୃତଦେହ ତାଙ୍କ ଘରେ ପହଞ୍ଚାଯାଇଥିଲା। ସେପଟରେ ମୁଣ୍ଡମାଳ ଛକରେ ଖୁଣ୍ଟରେ ଖସି ପଡ଼ିଥିବା ଶାଳଗାଁର ପଳସରା ପ୍ରସନ୍ନ ମହାନ୍ତିଙ୍କୁ ଟାଙ୍ଗି ସେସୁ ଅଧୀନରେ କାମ କରନ୍ତି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ସେସୁ କର୍ତ୍ତୃପକ୍ଷ ତାଙ୍କୁ ପ୍ରଥମେ ବଡ଼ ଡାକ୍ତରଖାନା, ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଭର୍ତ୍ତି କରିଛନ୍ତି। ମଧ୍ୟାହ୍ନ 1:30ରେ ବିଦ୍ୟୁତ ସଂଯୋଗ କରିଲା ବେଳେ ରିପୋର୍ଟ ଲେଖାଯିବା ପରେ ଏହି ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ହୋଇଥିଲା। 11 କେବି ଖୁଣ୍ଟ ଟ୍ରାନ୍ସଫର୍ମର ମରାମତି ଦାୟିତ୍ୱ ଚୌଦ୍ୱାର ସେସୁର ସହକାରୀ ଯନ୍ତ୍ରୀ ସୁଭାଷୁ ମାରିକ ଅଧୀନରେ ଥିବାବେଳେ ସେ ଯେତେବେଳେ କେଉଁଠାରେ ଥିଲେ, ତା ଲାଇନମ୍ୟାନ୍ ବଦଳରେ ଠିକା ଶ୍ରମିକଙ୍କୁ କାହିଁକି ଟ୍ରାନ୍ସଫର୍ମର ଉପରେ ଚଳାଉଥିଲେ, ତାହାର ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଛି। ଖବର ନମ୍ବର 12, କରୋନା ଭୟରେ ବାପାଙ୍କ ମୃତଦେହ ନେଲାନି ପୁଅ, ତହସିଲଦାର କଲେ ଅନ୍ତିମ ସଂସ୍କାର। କରୋନା ଭାଇରସକୁ ଡରି ମଧ୍ୟପ୍ରଦେଶ ରାଜଧାନୀ ଭୋପାଳର ଜଣେ ପୁଅ ତାଙ୍କ ପିତାଙ୍କ ମୃତଦେହକୁ ନେବାକୁ ମନା କରିଦେଇଛନ୍ତି। ବାପା କରୋନା ସଂକ୍ରମିତ ହୋଇଥିଲେ। ମଙ୍ଗଳବାର ଭୋପାଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲା ପ୍ରଶାସନ ଟିମକୁ ବାରମ୍ବାର ଅନ୍ତିମ ସଂସ୍କାର କରିବାକୁ ଅନୁରୋଧ କରିଥିଲେ ମଧ୍ୟ ସଂକ୍ରମଣ ଭୟରେ ପୁଅ ଅନ୍ତିମ ସଂସ୍କାର ପାଇଁ ଆସିନଥିଲେ। ଶେଷରେ ତହସିଲଦାର ନିଜେ ଅନ୍ତିମ ସଂସ୍କାର କରିଥିଲେ। ମୃତଦେହ ନେବାର ଅସମର୍ଥ ପୁଅ ବୋଲି ପ୍ରଶାସନକୁ ଚିଠି ଲେଖିଥିଲେ। ଏଭଳି ପରିସ୍ଥିତିରେ ତହସିଲଦାର ପୁଅର କର୍ତ୍ତବ୍ୟ କରିଥିଲେ। ଏହି ଘଟଣା ହେଉଛି ସୁଜାଲପୁର ଅଞ୍ଚଳର। ସେଠା ରହୁଥିବା ପ୍ରେମ ସିଂ ମେୱାଡ଼ଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ତାଙ୍କୁ ଭୋପାଳର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ତାଙ୍କର ସ୍ୱାବ ନମୁନା ପରୀକ୍ଷା ପରେ ସେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏପ୍ରିଲ 20ରେ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ତାଙ୍କ ଶବକୁ ପରିବାରକୁ ହସ୍ତାନ୍ତର କରିବା ପରେ ପ୍ରଶାସନ ବାରମ୍ବାର ଜଣାଇଥିଲେ ମଧ୍ୟ ଶବକୁ ନେବାକୁ କେହି ଆସିନଥିଲେ। ମୃତ ପ୍ରେମ ସିଂଙ୍କ ପୁଅ କହିଥିଲେ, ଯଦି ମୁଁ ଶବକୁ ଆଣିବାକୁ ଯିବି, ତେବେ ମୁଁ ମଧ୍ୟ କରୋନା ଆକ୍ରାନ୍ତ ହେବି। ଏନେଇ ପୁଅ ଏକ ଚିଠି ପ୍ରଶାସନକୁ ଲେଖିଥିଲେ। ସେ ଚିଠି ପାଇବା ପରେ ପ୍ରଶାସନ ନିଜ ପ୍ରେମ ସିଂଙ୍କୁ ଶବକୁ ଦାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରେମ ସିଂ ମେୱାଡ଼ଙ୍କ ପୁଅ ସନ୍ଦୀପ ମେୱାଡ଼ା ଲେଖିଛନ୍ତି ଯେ ମୋ ବାପା କରୋନା ସଂକ୍ରମିତ ହୋଇ 20 ଏପ୍ରିଲରେ ମୃତ୍ୟୁବରଣ କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ମୋ ବାପାଙ୍କ ଶବକୁ ପ୍ରୋତ୍ସାହନ ଦେଉନି। ପ୍ରଶାସନ ବାପାଙ୍କ ଶବଦାହ କରିବେ। ମୁଁ ଏସବୁ ମୋର ଇଚ୍ଛାରେ କରୁଛି, କାରଣ ମୁଁ କିଟ୍ ପିନ୍ଧି ପାରିବିନି କି ଏହାର ନିୟମ ମଧ୍ୟ ଜାଣିନାହିଁ। ତେଣୁ ମୁଁ ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇ ଦେଉଛି। ବୀରାଗଡ଼ ତହସିଲଦାର ଗୁଲାବ ସିଂ ବାଗଲେ କହିଛନ୍ତି ଯେ ଆମ ପରିବାର ସଦସ୍ୟଙ୍କୁ ପିପିଏ କିଟ୍ ଦେଉଥିଲୁ, କିନ୍ତୁ ପରିବାର ସଦସ୍ୟ କହୁଛନ୍ତି ଯେ ଆମର ଗୋଟିଏ ବୋଲି ପୁଅ, ଆମେ ତାର ଜୀବନକୁ ବିପଦରେ ପକାଇବାକୁ ଚାହୁଁନାହୁଁ, ତେଣୁ ସେ ସେଠାକୁ ଯିବେ ନାହିଁ। ଶେଷରେ ବାଧ୍ୟ ହୋଇ ପ୍ରଶାସନ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ।